ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ସାଙ୍ଗ ଯାଇଥିଲା ଚିଲିକା ବୁଲି, ତ ସେଠୁ ସେ ଅଳ୍ପ କିଛି କଙ୍କଡ଼ା ଆଣିଥିଲା ମୋ ପାଇଁ। ତ ଦେଖନ୍ତୁ, ମୁଁ ତାକୁ ରୋଷେଇ କରିଦେଇଛି। ତ ମୋତେ ଲାଗିଲା କି ଆପଣଙ୍କ ସହିତ ସେୟାର କରିବା ପାଇଁ। ମୁଁ କେମିତି କ'ଣ ରୋଷେଇ କରିଛି, ସେଇଟା ତ ଆପଣ ଜାଣିବେ ନିହାତି। ତ ଯଦି ମୋ କଙ୍କଡ଼ା ଆଳୁ ଝୋଳ ଆପଣମାନଙ୍କୁ ରେସିପି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଗୋଟେ ହୋଟେଲ ଷ୍ଟାଇଲର କଙ୍କଡ଼ା ଆଳୁ ଝୋଳ ବନେଇକି ଦେଖେଇବି, ଯେଉଁଟାର ଗ୍ରେଭି ପୁରା ବହଳିଆ ଆଉ ଟେଷ୍ଟି। ତ ଦେଖନ୍ତୁ, ଏଠି ସବୁ କଙ୍କଡ଼ା ବନ୍ଧା ହେଇକି ଗୋଟେ ଜାଗାରେ ରହିଛି। ଆଉ ମୁଁ ଏଠି ଗୋଟେ କଡ଼େଇରେ ପାଣି ଗରମ କଲି ଆଉ ଜିଅନ୍ତା କଙ୍କଡ଼ାକୁ ସେ ଗରମ ପାଣିରେ ଛାଡ଼ିଦେଲି। ଅବଶ୍ୟ ଏଇଟା ମୋର ଭୁଲ, ମାନେ ଜିଅନ୍ତା ଜିନିଷକୁ ମୁଁ ଛାଡ଼ିଦେଲି, କିନ୍ତୁ କ'ଣ କରିବା, ଖାଇବା ଜିନିଷ କରିବାକୁ ତ ପଡ଼ିବ, ସମସ୍ତେ କରୁଛନ୍ତି। ତ ତାପରେ ତାକୁ ଧୋଇକି ପରିଷ୍କାର କରିକି ତାକୁ ଭାଙ୍ଗିଦେଲି। ଏଠି କଙ୍କଡ଼ା ଆଳୁ ଝୋଳ ପାଇଁ ମୁଁ ଏଠି ମସଲାରେ ନେଇଛି ଅଦା, ରସୁଣ, ପିଆଜ, ଜିରା ଆଉ ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ଫାଇନ୍ କରିକି ମୁଁ ପେଷ୍ଟ କରିଦେବି। ତାପରେ କଙ୍କଡ଼ା ଝୋଳ ମାନେ ଆଳୁ ତ ନିହାତି ପଡ଼ିବ। ଆଳୁ ଝୋଳ ଟିକେ ଗୋଳେଇକି ଭାତ ନ ଖାଇଲେ କଙ୍କଡ଼ା ଝୋଳର ଆଉ ମଜା କ'ଣ? ତ ମୁଁ ସରୁ ସରୁ କରିକି ଆଳୁକୁ କାଟି ନେଇଛି। ଏବେ ଦେଖନ୍ତୁ, କଡ଼େଇରେ ସୋରିଷ ତେଲ ଦେଇଦେଲି। ତେଲ ମୋର ଗରମ ହେଇଗଲାଣି।
ଏବେ ମୁଁ ସେଥିରେ ଯେଉଁ ଆଳୁ
ଆଳୁ କାଟିକି ରଖିଥିଲି, ତାକୁ ତେଲରେ ଦେଇଦେବି। ତାକୁ ଭଲ ଭାବରେ ପୁରା ଛାଣିଦେବି, କାହିଁକିନା ଆଳୁର ଯେତେ ଭଲ କଲର୍ ଆସିବ, ଆମର ତରକାରୀ ଦେଖିବା ପାଇଁ ବହୁତ ଟେଷ୍ଟ ତ ଲାଗିବ, କିନ୍ତୁ ଖାଇବା ପାଇଁ ବି ବହୁତ ଭଲ ଲାଗିବ ସାଙ୍ଗମାନେ। ତାପରେ ଏଠି ଦେଖନ୍ତୁ, ମୋର ଆଳୁ ଛଣା ହେଇଗଲା ପରେ ସେଇ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଇକି ମୁଁ ଯେଉଁ ଭାଙ୍ଗିକି ରଖିଥିଲି କଙ୍କଡ଼ାକୁ ଦେଇଦେବି। ଏବେ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲ ଭାବରେ ପୁରା ଭାଜିବି, ଯେମିତି କଙ୍କଡ଼ାର କଲର୍ ପୁରା ଲାଲ ଲାଲ ଦେଖାହେବ। ମୋର ସବୁବେଳେ କଙ୍କଡ଼ା ଯେତେବେଳେ ମୁଁ ରାନ୍ଧେ, ତା'ର ଖୋଳପା କାଢ଼ିକି ରାନ୍ଧେ। ଆଜି ମୋ ମନରେ ଆସିଲା କି ନାଇଁ, ମୁଁ ଆଜି ଗୋଟା ରାନ୍ଧିବି। ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ହୋଟେଲ ମାନଙ୍କରେ ଗୋଟା ହିଁ ରନ୍ଧାଯାଏ। ତ ସେଇଟାକୁ ଲକ୍ଷ୍ୟ କରିକି ମୁଁ ରାନ୍ଧିଲି। ତ ତାପରେ ଏଠି ଦେଖନ୍ତୁ, କଙ୍କଡ଼ା ଭଜା ହେଲା ପରେ ଗୋଟେ କଡ଼େଇରେ ସୋରିଷ ତେଲ ଦେଲି, ଚିନି ଦେଲି, ତେଜପତ୍ର ଦେଲି, ଗୁଜୁରାତି ଡାଲଚିନି ଦେଇଦେଲି। ସବୁ ହେଇଗଲା ପରେ କାଟିକି ଦୁଇଟା ପିଆଜ ରଖିଥିଲି, ଦେଇଦେଲି। ଏବେ ଆମକୁ ପିଆଜକୁ ପୁରା ଭଲସେ ଫ୍ରାଏ କରିବାକୁ ପଡ଼ିବ। ତାପରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ଦେଇଦେଲି, ଯେଉଁଟାର କି ମାନେ ତେଲରେ ଆପଣ ଟମାଟୋ ଭାଜିବେ, ବହୁତ ଭଲ ମାନେ ତରକାରୀର ଟେଷ୍ଟ ଆସିଥାଏ। ଆପଣ ମସଲାରେ ଟମାଟୋ କଷିକି ରାନ୍ଧିବେ ଆଉ ତେଲରେ ଟମାଟୋ ଫ୍ରାଏ କରିକି ରାନ୍ଧିବେ, ବହୁତ ତା'ର ଡିଫରେନ୍ସ ଅଛି। ମୁଁ ସେମିତି କରିକି ନିଜ ମନରୁ କରିକି ଟ୍ରାଏ କଲି ବାର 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 ବାର। ମୋତେ ଯେତେବେଳେ ତା'ର ମାନେ ବେନିଫିଟଟା ଜଣାପଡ଼ିଲା, ତ ମୁଁ ସେଇ ପ୍ରୋସେସ୍ ହିଁ ଧରୁଛି। ମୋତେ ବିଲକୁଲ ବି ଭଲ ଲାଗେନି ମସଲାରେ ଟମାଟୋ ପକେଇକି କଷିବା। ମୁଁ ସେଠି କନଫ୍ୟୁଜ୍ରେ ପଡ଼ିଯାଏ, କେତେବେଳେ ଟମାଟୋ ହେବ ଆଉ ଟମାଟୋ ହେଇଛି କି ନାହିଁ। ସେଥିପାଇଁ ମୁଁ ତେଲରେ ହିଁ ଦେଇଦିଏ, ଏକା ଥରକର କାମ ସରେ ଆଉ ତରକାରୀ ବହୁତ ଜଲ୍ଦି ହୁଏ ଆଉ ଟେଷ୍ଟି ହୁଏ। ତାପରେ କ'ଣ କଲି, ସେଇଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ହଳଦୀ ଆଉ ଜିରା ଯେହେତୁ ମୁଁ ବାଟିଥିଲି, ଲୁଣ ଆଉ ଧଣିଆ ଗୁଣ୍ଡ ପକାଇଦେଲି। ଏବେ ତାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ସବୁ ମସଲାକୁ ପୁରା ଭଲସେ କଷିଦେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ଏବେ ସେଥିରେ ମୁଁ ଯେଉଁ ଅଦା ଆଉ ରସୁଣର ପେଷ୍ଟ ରଖିଥିଲି, ତାକୁ ଦେଇଦେବି ଆଉ ତାକୁ ହାଇ ଫ୍ଲେମ୍ରେ ଭଲସେ କଷିବି, ଯେମିତି ମସଲାର ପାଣି ଅଂଶ ମରିଯିବ ଆଉ ମସଲାର ତେଲ ପୁରା ଉଠି ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ମସଲାର ମାନେ ଥିକନେସଟା ଦେଖି ଆପଣ ଜାଣିପାରୁଥିବେ ତରକାରୀ କେଉଁ ଭଳିଆ ଟେଷ୍ଟ ହେଇଥିବ। ତ ମସଲା ବହୁତ ବଢ଼ିଆ ସେ କଷି ହେଇଗଲା। ତାପରେ କ'ଣ କଲି ନା, ଏଭରେଷ୍ଟର ଗରମ ମସଲା ରଖିଥିଲି, ଟିକେ ଦେଇଦେଲି। ତାକୁ ଭଲସେ କଷିଦେବି। କଷିଦେଲା ପରେ ମୁଁ ଛାଣିକି ରଖିଥିଲି ଯେଉଁ ଆଳୁ, ପ୍ରଥମେ ସେ ଆଳୁକୁ ଦେଇଦେବି, କାହିଁକିନା କଙ୍କଡ଼ା ତ ଆମର ଅଲରେଡ଼ି ଭଜା ହେଇସାରିଛି, କଙ୍କଡ଼ା ଆଉ ସିଝେଇବାକୁ ପଡ଼େନି। ତ ସେଥିପାଇଁ ଫାଷ୍ଟ ମୁଁ ଆଳୁ ପକାଇକି ତାକୁ ଭଲସେ ପୁରା କଷିବି ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ପୁରା ଖଇରିଆ ଖଇରିଆ କରିକି। ତ କଙ୍କଡ଼ା ମୋର ଦୁଇ ତିନି, ସରି, ଆଳୁ ମୋର କଷି ହେଇଗଲାଣି। ତାପରେ କ'ଣ କଲି ନା, ସେ ଯେଉଁ କଙ୍କଡ଼ା ରଖିଥିଲି ଭାଜିକି, ତାକୁ ଦେଇଦେଲି। ଏବେ ତାକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବି, କାହିଁକିନା ବେଶୀ କଷିଲେ ମସଲାଟା ପିତା ଲାଗେ ଆଉ ତାର ଟେଷ୍ଟ ହିଁ ଆସେନି। ତ ଆପଣମାନେ ଭାଗ ମାପ ଦେଖିକି ହିଁ କରିବେ। ଏବେ ମୋର ହେଇଗଲାଣି କଙ୍କଡ଼ା ଆଳୁ ପୁରା କଷାକଷି। ଏବେ ମୁଁ କ'ଣ କଲି ନା, ଗରମ ପାଣି ରଖିଥିଲି, ତାକୁ ଦେଇଦେଲି। ଏବେ ତାକୁ ମୁଁ ସିମ୍ରେ ପୁରା ଘୋଡ଼େଇ ଦେବି, ଯେମିତି ଆଳୁ ସିଝିଯିବ ଆଉ ଆମର ତରକାରୀ ପୁରା ରେଡ଼ି ହେଇଯିବ। ନୁହେଁ କି ସାଙ୍ଗମାନେ? ଆପଣମାନେ ନିହାତି ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ ମୋ ଷ୍ଟାଇଲରେ। ତ ଦେଖନ୍ତୁ, କଥା କହୁ କହୁ ମୋର କଙ୍କଡ଼ା ଆଳୁ ଝୋଳ ପୁରା ରେଡ଼ି ହେଇଗଲାଣି। ଦେଖୁଛନ୍ତି ତ କେଉଁ ଭଳିଆ କଲର୍ ଆସିଛି? ତ ଆଜିର ମୋର ଚିଲିକା କଙ୍କଡ଼ା ଆଳୁ ଝୋଳ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଆଉ ଥରେ କହି ରଖୁଛି, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।